ନାଇଁ ହେବାର କଥାଟେ କରିକି ଦେଖେଇ ପାରିଛନ୍ ସୁନାବେଡା ଅଭୟାରଣ୍ୟ ଅଞ୍ଚଳର ଆଦିବାସୀ ଚାଷୀମାନେ। ପାହାଡ଼ ଉପରେ ଫଲେଇଛନ୍ ଦେଶୀ ଆଲୁ। ଭଲ୍ ଅମଲକେ ସୁଆଦ୍ ଭିଲ୍ ବଢ଼ିଆ ରହିଛେ। ବିନା ରସାୟନିକ୍ ସାର୍ନେ ଚାଷ କରିଛନ୍। ଜୈବିକ୍ ପଦ୍ଧତିରେ ପାହାଡ଼ ଉପରେ ଆଲୁ ଫଲେଇଥିବାର ବେଲକେ ଲୁକଙ୍କର ପହେଲା ପସନ୍ଦ ସାଜିଛେ ଇ ଆଲୁ। ସାଡ଼େ ଯେ ନିଜର ମେହନତନେ ଆର୍ ସରକାରୀ ସହଯୋଗନେ ଏନ୍ତା ନାଇଁ ହେଲା କଥାଟେ କରିପାରିଥିବାନୁ ଚାଷୀମାନଙ୍କର ଭିତରେ କେତନି ଉସ୍ନାଖି ଆର୍ ଆନନ୍ଦ ଦେଖବାର୍ ଲାଗି ମିଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାର ପହରା। ପାହାଡ଼ ଉପରେ ଏକଡ ଏକଡ ଜାଗାନେ ଫଲିଛେ ଦେଶୀ ଆଲୁ। ପଥରିଆ ମାଏଟ୍କେ ଫଟେଇକିରି ଫଲେଇ ପାରିଛନ୍ ଫଲ୍ ଚାଷୀ। ଯେନ୍ କଥା ଦିନେ କେଭେ ନାଇଁ ହେଇପାରେ ବୋଲି ଭାବୁଥିଲେ ଏଇ ଅଞ୍ଚଳର ଲୁକେ, ସେ କଥାକେ ନିଜର ମେହନତ ନ୍ୟାଜ କରିକିରି ଦେଖେଇ ପାରିଛନ୍। ନୂଆପଡ଼ା ସୁନାବେଡା ଅଭୟାରଣ୍ୟ ଅଞ୍ଚଳରେ ଏନ୍ତା କିଛି ସୁନ୍ଦର ଚିତ୍ର ଦେଖବାର୍ ଲାଗି ମିଲିଛେ। ଦିନ ଥିଲା ଏଇ ପାହାଡ଼ିଆ ଜମି ସବୁ ଖାଲି ପଡୁଥିଲା, ନାଇଁ ତ ଚାଷୀ ଖାଲି ପାରମ୍ପରିକ ଚାଷ କରୁଥିଲେ, ଯେନ୍ଥି ଲାଭ ଠିକ୍ ନାଇଁ ମିଲୁଥାଇ ଆର୍ ଏତକା ନୁକସାନ ସହୁଥିଲେ। ହେଲେ ଇହାଦେ ସେ ଜମିନେ ପାହାଡ଼ି ଆଲୁ ଫଲେଇଛନ୍ ଚାଷୀ। ଚାଷୀ ପହେଲା ଏଠାନେ ଆଲୁ ଚାଷ ଲାଗି ରାଜି ନାଇଁ ହେଉଥାଇ। ହେଲେ ଉଦ୍ୟାନ ବିଭାଗ, ଓପିଲିପି ଆର୍ ସିବିଡିଏ ଆଡ଼ୁ ଆଲୁ ଚାଷ କରବାର୍ ଲାଗି ପ୍ରୋତ୍ସାହନ ମିଲିଥିଲା। ଜୈବିକ ଖତ ସାର ସାଙ୍ଗେ ବିହନ ଯୋଗେଇ ଦିଆଯାଇଛେ ଚାଷୀଙ୍କୁ। ଅଞ୍ଚଳର ତିନିଟା ପଞ୍ଚାୟତନେ 70 ଏକର ଜମିନେ ଆଲୁ ଚାଷ ହେଇଛେ।
କାମ ଦେଲା କେତେ ବରଷ, ତାପରେ ଇହାଦେ ସୋଲାର ପମ୍ପ ଦେଲେ। ତାପରେ ନିକେ ଇହାଦେ ନିକେ ଆଲୁ ଚାଷ କର୍ମା ବୋଲିକରି ଆମେ କେତେ ନିକେ ଆଗକେ ଉଠ୍ମା ବୋଲିକରି ଆମେ ଏକତା ହେଇକରି ନିକେ ଆଲୁ ଚାଷ ନିକେ ମୁଇଁ 50 ଡିସମିଲ୍ ଗୋଟେ ନିକେ ଭାଇ 50 ଡିସମିଲ୍ ଗୋଟେ ନିକେ ଏନ୍ତା ହଗଡ଼େ କି 1.5 ଏକଡ଼ ନେ ଇ ବର୍ଷ କରିଥିଲୁ। ଆସନ୍ତା ବରଷକେ ନିକେ ଜୋରସୋରରେ କର୍ମା ଆଜ୍ଞା। ଆଲୁ ଚାଷ ଟିକେ ଭଲ୍ ହଉଛି। ଆଲୁ ଚାଷକେ ନିକେ ଖୁବ୍ ନିକେ ମେହନତ ବି ନାଇଁ ଲାଗେ। ହେଲେ ନିକେ ଓପିଲିପି ଆଜ୍ଞା ଆସିକରି ଆମକେ ଟ୍ରେନିଂ ଫେନିଂ ଦେଲେ, ତାପରେ ସାର୍ ଫାର୍ ଦେଲେ, ଆଲୁ ବିହନ ଦେଲେ, ତାପରେ ଆଲୁ ଚାଷ କମାଇ କରି ଆମେ ଆଗକେ ବଢ଼ମା ବୋଲିକରି ଖୁବ୍ ନିକେ ଆମେ ଆଗ୍ରହ କରୁଛୁଁ ଆଜ୍ଞା।
ପୁରା ଦେଶୀ ହିସାବରେ କେନ୍ତା ଚାଷ କରାଯିବା ସେ ବିଷୟ ଦୁଇ ଚାଷୀକେ ଟ୍ରେନିଂ ଦେଇକରି ସେମାନକେ ବିହନ ଦିଆ ହେଇଛେ। ଆଗ ସେନ ଧାନ ଆମର୍ ଉପରେ ଖାଲି ଧାନ ଏକା ଚାଷ କରାହଉଥିଲା ସାର୍। ବର୍ତ୍ତମାନ କେନ୍ ଓପିଲିପି ଥ୍ରୋରୁ ବିଭିନ୍ନ ପ୍ରକାର ପନିପରିବା ହିସାବରେ ନେଇକରି ଆଲୁ ବି ଏବେ ଚାଷ କରାହଉଛେ।
ତାପରେ ଖତ ସାର ମଞ୍ଜି ସବୁ ଆମେ ଯୋଗେଇ ଦେମୁ ବୋଲି ସେ କହିଲେ। ଆଉ ଆମେ ଖତ ସାର ଯୋଗେଇ ଦେଲେ, ମଞ୍ଜି ଦେଲେ, ତାପରେ ଆମେ ଇନ ଚାଷ କଲୁ। ଆଉ ଚାଷ କଲା ପରେ ଦେଖିଲୁ ଯେ ବହୁତ ସକ୍ସେସ୍ ହେଲା। ଇ ସବୁ ଆମର ଦୁଇଟା ପଞ୍ଚାୟତରେ ଆଲୁ ଚାଷ ଲାଗି ଇ ଆମର ଉପରଟା ବଢ଼ିଆ ଜାଗା ଏ। ଆଉ ଆଲୁ ଚାଷ ସବୁ ଚାଷୀ କଲେ ବି କାହାରଟା ବୁଡ଼ି ନେଇ ଯିବାର, ସମସ୍ତଙ୍କର ଆଲୁ ଭଲରେ ହଉଛେ।
ଅଭୟାରଣ୍ୟ ଭିତରେ ରହୁଥିବା ସୁନାବେଡା, ସୁସେଙ୍କ ଆର୍ ମିଛାପାଲିର 125 ଜଣ ଚାଷୀଙ୍କୁ ପାହାଡ଼ି ଜାଗାନେ କେନ୍ତା ଆଲୁ ଚାଷ କରିହେବା ସେ ନେଇକରି ତାଲିମ ଦିଆଯାଇଥିଲା। ଉଦ୍ୟାନ ବିଭାଗ, ଓପିଲିପି ଆର୍ ସିବିଡିଏ ଆଡ଼ୁ ଚାଷୀଙ୍କୁ ଟ୍ରେନିଂ ଦିଆଯାଇଥିବାର ବେଲକେ ଭଲ୍ ଅମଲ କରିପାରିଛନ୍ ଚାଷୀ। ଇ ବଛର ପାଖାପାଖି 4000 କୁଇଣ୍ଟାଲ ଆଲୁ ଅମଲ କରାଯିବାର ନେଇକରି ଲକ୍ଷ୍ୟ ରଖାଯାଇଛେ।
ହଁ, ଆପଣମାନେ ଜାଣିଛନ୍ତି ଆମର ସୁନାବେଡ଼ା ଉପତ୍ୟକାରେ ସିବିଡିଏ କାମ କରୁଛି ଆଉ ଓପେଲିପ୍ ହେଉଛି ପ୍ରୋଗ୍ରାମ ଯେଉଁଟାକି ଇମ୍ପ୍ଲିମେଣ୍ଟ କରୁଛି ଚକୁଟିଆ ଭୁଞ୍ଜିଆମାନଙ୍କର ଉନ୍ନତି ପାଇଁ। ଚଳିତ ରବି ଋତୁରେ ଆମେ ଲୋକମାନଙ୍କ ପାଖରେ ତ ଜଳସେଚନ ସୁବିଧା କରାଯାଇଛି ଓପେଲିପ୍ ତରଫରୁ, ତେଣୁ ସେଥିରେ ଆମେ ଆଳୁ ଚାଷ କରିଛୁ, କାହିଁକି ମାଟିଟା ବହୁତ ସୁହାଉଛି ଆଳୁ ଚାଷ ପାଇଁ, ବାଲିଆ ଦୋରସା ମାଟି। ଏ ବର୍ଷ ଆମେ ଓପେଲିପ୍ ତରଫରୁ 20 ଏକର ଆମେ ଡେମନଷ୍ଟ୍ରେସନ୍ କରିଥିଲୁ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ କନଭର୍ଜେନ୍ସରେ ଆମେ 70 ଏକରର ଆଳୁ ଚାଷ କରିଥିଲୁ। ତେଣୁ ଏଥିରେ ଆମେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଆମ ଚାଷୀମାନେ ଆଳୁ ଚାଷ କରିଛନ୍ତି। ଆଉ ଚଳିତ ବର୍ଷ ଯଦି ଆମେ ଦେଖିବା, ଆଳୁ ଚାଷରୁ ସେମାନେ ପ୍ରାୟ 4000 କୁଇଣ୍ଟାଲ ପାଖାପାଖି ସେମାନେ ଅମଳ କରିବେ। ଆଳୁ ବହୁତ ଟେଷ୍ଟିଆ ରହିଛି, ସାଇଜ୍ ବହୁତ ବଡ଼ ନହେଲେ ମଧ୍ୟ ମିଡ଼ିୟମରୁ ଛୋଟ ସାଇଜ୍ ଅଛି ଆଉ ଭାରି ଟେଷ୍ଟ ଅଛି, ଅର୍ଗାନିକାଲି ପ୍ରଡ୍ୟୁସ୍ ହେଇଛି। ମାର୍କେଟିଂ ପାଇଁ ଆମର ଦୁଇଟା ମାର୍କେଟ ଅଛି, ସୁନାବେଡ଼ା, ସୋସେଙ୍ଗ ଅଛି। ତା ସହିତ ସେମାନେ ଆମର ନିକଟବର୍ତ୍ତୀ ମାର୍କେଟ ଯେମିତି ଉଦ୍ୟାନବନ୍ଦ, କୋମନା ଆଉ ନୂଆପଡ଼ା, ଖରିଆ ରୋଡ଼ ସେଠି କରୁଛନ୍ତି ଏବଂ କିଛି ଆମର ବଡ଼ ବଡ଼ ଥୋକ ଆମେ ହୋଲସେଲରମାନଙ୍କୁ ମଧ୍ୟ ବିକ୍ରି କରୁଛନ୍ତି।
ଆଉ ଚଳିତ ବର୍ଷ ଆମେ ଆଇଫାଡ଼ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସିରେ 18 ହେକ୍ଟର ଆଳୁ ଚାଷ କରିଛୁ ଏବଂ ଆମର ଆଇଫାଡ଼ ତରଫରୁ କେବଳ 8 ହେକ୍ଟର ଆଳୁ ଚାଷ କରାଯାଇଛି, ଯେଉଁଥିରେ କି 125 ଜଣ ଚାଷୀ ଆମ ତିନି ଗୋଟି ପଞ୍ଚାୟତର ସାମିଲ ଅଛନ୍ତି। ଆଉ ତା'ର ପ୍ରଡ଼କ୍ସନ୍ ବି ବର୍ତ୍ତମାନ ବାହାରି ସାରିଲାଣି। ଆଉ ଆଶା କରୁଛୁ ଏ ବର୍ଷ ପାଖାପାଖି 300 କୁଇଣ୍ଟାଲ ଆଳୁ ପ୍ରଡ଼କ୍ସନ୍ ହେବ ଆମର ଏ ଅଞ୍ଚଳରେ।
ବଜାର ବ୍ୟବସ୍ଥା ଯୋଗେଇ ଦେବାର ନିଆଯାଇକିରି ଭିଲ୍ ବ୍ୟବସ୍ଥା ହେଉଛେ। ଚାଷୀ ନିଜର ଅଞ୍ଚଳ ଆର୍ ଆସରପାସର ହାଟ ବଜାରନେ ଇହାଦେ ଆଲୁ ବିକ୍ରି କରୁଛନ୍। ଆଘ ଯେନ୍ ଜାଗାନେ ଖାଲି ପାରମ୍ପରିକ ଚାଷନେ ରହିଯାଇଥିଲେ ଇ ଅଞ୍ଚଳର ଚାଷୀ, ସେଠାନେ ନିଜର ମେହନତନେ ଇମାନେ ଇହାଦେ ଆଲୁ ଫଲେଇ ପାରିଛନ୍। ସେଟା ବିଲ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଟେ ଆଲୁ ଫଲେଇ ପାରିଥିବାର ବେଲକେ ଇଆଡ଼ୁ ବଢ଼ିଆ ରୋଜଗାର ହେଇପାରୁଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଲେଖିବେ। ଜୁହାର।